ମୁଁ ତୋତେ ଡାକିଥିଲି, ହେଲେ ସେଇ ଶଳା କୁମାର ପାଇଁ ତୁ ମୋ ପାଖକୁ ଆସିନଥିଲୁ। ବିଶ୍ୱାସ କର, ସେଇଦିନଠୁ ନା ମୁଁ ପା ତତେ ଆଖେଇଛି। ଆଉ ଆଜି ମାରିଦେବା ଆଗରୁ ଟିକେ ଭଲ ଭାବରେ ଟେଷ୍ଟ ନ କରି ମୁଁ ଛାଡ଼ିଦେବି କେମିତି କହିଲୁ?
ସେ ମଙ୍ଗଳା ଘରେ ଥୁଆ ହେଇଛି।
ବାବା, ଏସବୁ କୁମାରଙ୍କ ବାହାଘର ଭାର ନୁହଁ, ଏସବୁ କୁମାରଙ୍କ ଦଶା କର୍ମ ପାଇଁ ଆସିଛି।
ଏସବୁ କୁମାର ଦଶାହ କର୍ମ ପାଇଁ।
ଆମ କୁମାର ପରା ଆଜି ଦଶ, ଆମ କୁମାରଟା ପୁରା ମରିଯାଇଛି ବାବା।
ହଁ, ମୋ କୁମାର ମରିଯାଇଛି, ମରିଯାଇଛି କୁମାର। ମୋରି ଆଖି ଆଗରେ ତା ଶବ ଆସିଲା। ତମେ ମତେ ମଶାଣି ନେଇଗଲ, ଚୁଇରେ ଶୁଆଇଦେଲ। ମୁଁ ତ ସବୁ ଦେଖିଛି, ସବୁ ଜାଣିଛି, ହେଲେ ବାରମ୍ବାର ଏକଥା ମୁଁ ଭୁଲି ଯାଉଛି କେମିତି?
ମତେ ବିଶ୍ୱାସ କରନ୍ତୁ ବାବା, ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି କି ନିଜ ମନକୁ ବୁଝେଇ ପାରୁନି ଆମ କୁମାରଟା ମରିଯାଇଛି ବୋଲି। ମୁଁ ନିଜ ହାତରେ ତା ଶବକୁ ସଂସ୍କାର କରିଛି, କିନ୍ତୁ ନିଜ ମନକୁ ବୁଝେଇ ପାରୁନି ଆମ କୁମାରଟା ମରିଯାଇଛି ବୋଲି।
ଏ ଜୀବନ, ଆରେ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ତାକୁ ମୁଣ୍ଡା ରଖି ମାରି ଦେଇଛି।
ନାଇଁ ବାବା, ନାଇଁ ବାବା।
ମୁଁ କହିଲି ଜୀବନ, ମୁଁ କଣ ତାକୁ କେବେ ମାରି ପାରିନି?
ଆପଣ ଚାଲନ୍ତୁ।
ମୁଁ ପରା ତା ବାପା।
ଚାଲନ୍ତୁ ବାବା।
ଘର ଭିତରକୁ ଗଲେ ମେଡିସିନ ଖାଇକି ରେଷ୍ଟ ନେବେ, ଯାଅ।
ଆପଣ ଚାଲନ୍ତୁ ବାବା।
ଗଗନ! କାହିଁକି ତା ଗୋଇଠା ମାରିଲୁ? ସେମାନେ ବୋଧେ ଆସିଗଲେଣି। ତୁ ଶୀଘ୍ର କରୁ, ସେ ଜଳଖିଆ ଦୋକାନରେ ଜଳଖିଆ ଅର୍ଡର ଦେଇ ଆସି ନେଇ ଆସିବୁ।
ଏଠି ପୁଅ ଆସୁଛି, ସେ ବାପା ଆସୁଛି।
ହେ ହାରାମଜାଦା, ତୁ ମୋ ରାଣୀକି ଛୁଇଁବାକୁ ସାହସ କଲୁ କେମିତି ବେ? ଚୁପ୍! ଚୁପ୍ ବେ। ଖାଲି କଣ ଛୁଇଁଛି? ଏବେ ମୁଁ ପା ତା ପାଖରେ ଶୋଇଥିଲି।